ZEE5 app download करें और देखें पूरे एपिसोड बिल्कुल फ्री।
ମାମା, ମାମା, ମୋ କଥା ଟିକେ ଶୁଣ ପ୍ଲିଜ ମାମା, ମାମା।
ମାମା, ଏମିତି କୌଣସି କଥାର ସମାଧାନ ହୁଏନି, ଏଇଟା ଠିକ କଥା ନୁହଁ।
ଖୁଡ଼ି, ଖୁଡ଼ି, ଏମିତି କରନି, ଭକ୍ତିଙ୍କୁ ଆସିବା ପାଇଁ ଦିଅ।
ଆଦି ଭାଇ, ମାମାଙ୍କ ମନର ଅବସ୍ଥା ଜମାରୁ ଭଲ ନାହିଁ। ଭାଇ, ତାଙ୍କୁ ଟିକେ ସମୟ ଦିଅ, ତାଙ୍କ ମୁଣ୍ଡ ଥଣ୍ଡା ହେଲେ ସବୁ ଠିକ ହେଇଯିବ।
ଆଉ ସେଇ ପର୍ଯ୍ୟନ୍ତ ଭକ୍ତି କଣ କରିବେ? ବାହାରେ ସେମିତି ଠିଆ ହେଇଥିବେ?
ମୁଁ ଆଉ କଣଟା କରିପାରିବି ତା ପାଇଁ?
ବହୁତ ହେଇଗଲା, ବହୁତ ହେଇଗଲା। ମୁଁ ଆଉ କାହା କଥା ଶୁଣିବିନି। ମୁଁ ଯାଉଛି ଢୋଲ ଖୋଲିବା ପାଇଁ।
ରୁହ ଆଦି, ଯୋଉଠି ଠିଆ ହେଇଛ ସେଇଠି ରୁହ, ଆଉ ପାଦେ ବି ଆଗେଇବାକୁ ଚେଷ୍ଟା କରନି। ଆଜି ଯିଏ ବି କବାଟ ଖୋଲିବାକୁ ଚେଷ୍ଟା କରିବ ସିଏ ମୋର ମଲା ମୁହଁ ଦେଖିବ।
ଖୁଡ଼ି, ଖୁଡ଼ି, ମୁଁ ତମକୁ ହାତ ଯୋଡୁଛି, ତମେ ତମ କଥା ଫେରେଇ ନିଅ ଖୁଡ଼ି।
ଖୁଡ଼ି, ଖୁଡ଼ି, ମୋ କଥା ଶୁଣନ୍ତୁ ପ୍ଲିଜ, ଡୋର ଖୋଲନ୍ତୁ ଖୁଡ଼ି, ପ୍ଲିଜ ମତେ ଭିତରକୁ ଆସିବାକୁ ଦିଅନ୍ତୁ ଖୁଡ଼ି, ପ୍ଲିଜ। ଯାହା ବି ହେଲା ସେଥିରେ ମୋର କିଛି ବି ଦୋଷ ନାହିଁ ଖୁଡ଼ି, ପ୍ଲିଜ ମୋ କଥା ଶୁଣନ୍ତୁ ଖୁଡ଼ି, ଖୁଡ଼ି।
ଡାଡ, ତମେ ଏ ସବୁ ଦେଖିଲା ପରେ ଏବେ ବି ତମେ କିଛି ବି କହିବନି? କିଛି କହିବନି ଡାଡ, କିଛି ବି କହିବନି?
ଖୁଡ଼ି ପ୍ଲିଜ କବାଟ ଖୋଲନ୍ତୁ ଖୁଡ଼ି।
ଡାଡ, ତମ ସାମ୍ନାରେ ଏସବୁ ହଉଛି, ତମେ ଚୁପ୍ ରହିପାରିବନି ଡାଡ, କିଛି ତ କୁହ।
କାହିଁକି ଏମିତି ବ୍ୟସ୍ତ ହଉଛ ଆଦି? ଭକ୍ତି ଯାଉ ନା, ତମ ପାଇଁ ମୁଁ ଅଛି। ଆଉ ଭକ୍ତି ଅପେକ୍ଷା ତମକୁ ମୁଁ ବେଶୀ ଭଲ ପାଇବା ଦେବି।
ଡାଡି ପ୍ଲିଜ, ପ୍ଲିଜ ଡାଡ, ଖୁଡ଼ିଙ୍କୁ କୁହନ୍ତୁ ପ୍ଲିଜ, ପ୍ଲିଜ।
ଭୈରବୀ, ଏ ସମୟରେ ତମକୁ ହାତ ଯୋଡ଼ିବା ଛଡ଼ା ମୋ ପାଖରେ ଆଉ କିଛି ବାଟ ନାହିଁ। ଯାଅ, କବାଟ ଖୋଲିଦିଅ ଭୈରବୀ। ତମେ ତମ କଥା ଫେରେଇ ନିଅ। କବାଟ ଖୋଲି ଭକ୍ତିକୁ ଆସିବାକୁ ଦିଅ।
ମାମା, ବଡ ପାପା ହାତ ଯୋଡ଼ି ସାରିଲେଣି, ତମର ଏତେଟା ଜିଦ୍ ବି ଠିକ ନୁହଁ।
ଠିକ ଅଛି ଭାଇ, ମୁଁ କବାଟ ଖୋଲିଦେବି, କିନ୍ତୁ ମୋର ଗୋଟେ ସର୍ତ୍ତ। ଭକ୍ତି ଏ ଘରକୁ ଆସିବ ମାନେ ମୁଁ ମୋ ପିଲାମାନଙ୍କୁ ନେଇ ଏ ଘରୁ ଚାଲିଯିବି। ଆପଣ ଭାବି ନିଅନ୍ତୁ ଭାଇ।
ମାମା, ସତରକୁ ଆମେ ପଳେଇବା?
ହଁ।
ମାୟା, ମତେ ଏଇଠୁ ଭିତରକୁ ନେଇଚାଲ।
କାହିଁକି?
ପାଟି କରୁଛନ୍ତି, ସେ ଆମ ଭକ୍ତି, ଯିଏ ଆମ ପରିବାର ବିଷୟରେ ସବୁବେଳେ ଚିନ୍ତା କରୁଛନ୍ତି, ଯିଏ ସବୁବେଳେ ଆମକୁ ଭଲ ପାଇବା ଦେଇଛନ୍ତି, ଆମ ପାଇଁ ଲଢିଛନ୍ତି, ଏତେ ଜଲ୍ଦି ତାଙ୍କୁ ଭୁଲିଗଲ କେମିତି? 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 କେମିତି?
ଛାୟା, ଯା ଗଙ୍ଗା ପାଣି ନେଇ ଆ।
ଗଙ୍ଗା ପାଣି, ଗଙ୍ଗା ପାଣି କଣ ହବ ମାମା?
କହିଲି ପରା, ଯା ଯା।
ହଁ ଆଜ୍ଞା।
ଏସବୁର ମାନେ କଣ?
ଟିକେ ଭଲ କି ଭାବ ଆଦି ବେଟା, ସବୁ ବୁଝିପାରିବ। ମୁଁ ଏ ଘରକୁ ପାପ ମୁକ୍ତ କରୁଛି।
ମୁଁ ଆସୁଛି ବଡ଼ ବାପା।
ମାୟା, ରହ,
କ'ଣ ହେଲା ବଡ଼ ବାପା, କିଛି ଦରକାର?
ତୁ ମୋ ଫୋନରୁ ଅମୁକୁ କଲ୍ କର, ତାକୁ କହ ମୁଁ ଡାକୁଛି, ସେ ଜଲ୍ଦି ଘରକୁ ଆସିବ। ଏ ଭୈରବକୁ ଅମୁ ଛଡ଼ା ଆଉ କେହି ଅଟକେଇ ପାରିବେନି, କେହି ନୁହଁ।
ଆଉ ମୁଁ ଠିକ୍ ସେଇଆ ହିଁ ଚାହୁଁନି।
କ'ଣ ଭାବୁଛୁ? ଅମୁକୁ କଲ୍ କର।
ଆଜ୍ଞା ଆଜ୍ଞା ବଡ଼ ବାପା। ବଡ଼ ବାପା, ଫୋନ୍ ରିଙ୍ଗ ହେଉଛି, ବଟ୍ ଦାଦା ବୋଧେ ବିଜି ଅଛନ୍ତି। ବଡ଼ ବାପା, ଦାଦା ଫୋନ୍ ରିସିଭ୍ କରୁନାହାନ୍ତି, ଫୋନ୍ଟା ରିଙ୍ଗ ହେଇକି ହିଁ କଟିଗଲା।
Thank you very much. ଆମେ ଏ କଣ୍ଟ୍ରାକ୍ଟକୁ ଇନ୍ ଟାଇମ୍ ପୁରା କରିବୁ, ଆପଣମାନେ ସିଓର ରୁହନ୍ତୁ।
ଓକେ ଅମରେଶ ବାବୁ, ଆମେ ଏବେ ଆସୁଛୁ।
ସିଓର। ଆରେ ବାପରେ, ଏତେ ଲେଟ୍ ହେଇଗଲାଣି। କେଜାଣି ଭାଇ ମେଡିସିନ ଖାଇଥିବେ କି ନାହିଁ।
ଭାଇ, ଆପଣ ଟିକେ ନିଜେ ବାଢ଼ିକି ଖାଇଦିଅନ୍ତୁ, ତାଙ୍କର ମେଡିସିନ ଖାଇବା ଟାଇମ୍ ହେଇଗଲାଣି। ମୁଁ ଯାଉଛି।
ଛି ଛି, ମୁଁ କେବେ ଭାବିନଥିଲି ତମେ ଏତେ ମିନ୍ ହେଇଥିବ ବୋଲି। ତମେ ଏତେ ତଳକୁ ଖସି ଯାଇପାର? ତମେ ଭାଇଙ୍କ ଆଗରେ ଖାଲି ପ୍ଲେଟଟାକୁ ଥୋଇ ଦେଇକି ପଳେଇ ଆସିଲ, କଣ ଟିକେ ଖାଇବାକୁ ଦେଇପାରିଲନି? ନାଇଁ, ଭୈରବଙ୍କଠୁ ଆଶା କରିବାଟା ବୃଥା ହବ। ମୁଁ ଯାଉଛି ଭାଇଙ୍କୁ ଫୋନ୍ କରିବି, ତାଙ୍କୁ ଡାଇରେକ୍ଟ ପଚାରିଦେବାଟା ଠିକ୍ ହବ।
ମାୟା, କ'ଣ ହେଲା? ଅମୁ କଲ୍ ବ୍ୟାକ୍ କଲେ? ଫୋନ୍ ରିଙ୍ଗ ହେଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।